Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଆଉ ଗୋଟିଏ ନୂଆ ପାଠ ପଢ଼ିବା। ତାହେଲେ ଆମେ ଗଣିତ କୁହୁକ ପାଠକୁ ଯିବା। ଆମେ ଦେଖିବା ବଡ଼ ଓ ସାନ ସଂଖ୍ୟା। ଦେଖ, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ହେଲା ପିଲାଏ? ତାହେଲେ ଆମେ ପଢ଼ିବା। ଜଙ୍ଗଲର ରାଜା ବାଘ। ଜଙ୍ଗଲର ରାଜା ବାଘ। ବାଘ ରାଜ ପରିଷଦମାନଙ୍କୁ ନେଇ ସଭା କରୁଥାଏ। ଦେଖିବା ପିଲାଏ, ବାଘ କେମିତି ରାଜ ପରିଷଦମାନଙ୍କୁ ନେଇ ସଭା କରୁଛି। ଦେଖ, ବାଘ କେମିତି ରାଜ ପରିଷଦକୁ ନେଇ ସଭା କରୁଛି। ଦେଖ, ବାଘ ଦେଖ ଚୌକିରେ ବସିଛି। ହାତୀ, ଘୋଡ଼ା, ମାଙ୍କଡ଼ ଏସବୁ ବାଘ ଚାରିପଟେ ବସିଛନ୍ତି। ସେମାନେ କ'ଣ ଗୋଟାଏ ବିଚାର କରୁଛନ୍ତି। ଦେଖିଲ? ତାହେଲେ ଆମେ ଦେଖିବା। ହଠାତ୍ ବିଲୁଆ ଆସି ରାଜାଙ୍କୁ କହିଲା, ଆଜ୍ଞା, ବନ୍ଦରରେ ଦୁଇଟି ଜାହାଜ ଆସି ଲାଗିଛି। ସବୁ ଜାହାଜରେ ଆମ ପାଇଁ ଚାଉଳ, ଚିନି, ମକା ଗୁଣ୍ଡ, ମାଂସ, ଡାଲି ଓ ପନିପରିବା ଆସିଛି। ଆପଣଙ୍କ ଅନୁମତି ଦେଲେ ଆମେ ସେଥିରୁ ଜିନିଷ ଖାଲି କରିବୁ। ରାଜା ଏକଥା ଶୁଣି କହିଲେ, ହଁ ଶୁଣ, ତୁମେ ଚାଉଳ, ଚିନି ଇତ୍ୟାଦି ଖାଲି କଲାବେଳେ ଦେଖିବ, ଯେଉଁ ଜାହାଜରେ ଯେଉଁ ଜିନିଷଟି ଅଧିକ ଅଛି ତାକୁ ପ୍ରଥମେ ଖାଲି କରି ବଡ଼ ଗୋଦାମ ଘରେ ରଖିବ ଓ ଅନ୍ୟ ଗୁଡ଼ିକୁ ସାନ ଗୋଦାମ ଘରେ ରଖିବ। କେଉଁ ଜିନିଷ ଗୁଡ଼ିକ ପ୍ରଥମେ ଖାଲି ହେବ ତାହାର ଦାୟିତ୍ୱ ମାଙ୍କଡ଼କୁ ଦିଆଯାଉ। ବୁଝିଲେ ପିଲାଏ? ଏଇଟା ଦେଖ, ମାଙ୍କଡ଼ ବସିଛି, ମାଙ୍କଡ଼ ବସିଛି। ଦେଖ, କେଉଁ ଜିନିଷ ଗୁଡ଼ିକ ପ୍ରଥମେ ଖାଲି ହେବ ସେଇଟା ମାଙ୍କଡ଼ କହିବ। ହେଲା? ତାହେଲେ ପିଲାଏ ପଢ଼ିବା। ଗଧ, ହାତୀ, ଘୋଡ଼ା ମାନଙ୍କୁ ଜିନିଷ ବୋହିବାର, ଏଇ ଯେଉଁ ଗଧ, ହାତୀ, ଘୋଡ଼ା ଏମାନେ ଜିନିଷ ବୋହିବେ। ବୁଝିଲ? ସଙ୍ଗେ ସଙ୍ଗେ ମାଙ୍କଡ଼ ଜିନିଷ ଗଣିବାକୁ ଯାଇ ଦେଖିଲା, ଦେଖ, ଚାଉଳ ହେଲା 1234 ବସ୍ତା ପ୍ରଥମ ଜାହାଜରେ ଅଛି। ଦ୍ୱିତୀୟ ଜାହାଜରେ ଚାଉଳ 1222 ବସ୍ତା। ପ୍ରଥମ ଜାହାଜରେ ମକା ଗୁଣ୍ଡ ଅଛି 4230 ବସ୍ତା। ଆଉ ଦୁଇ ନମ୍ବର ଜାହାଜରେ 5130 ବସ୍ତା। ଚିନି ପ୍ରଥମ ଜାହାଜରେ 5555 ବସ୍ତା, ଆଉ ଦୁଇ ନମ୍ବର ଜାହାଜରେ 6666 ବସ୍ତା। ମାଂସ ପ୍ରଥମ ଜାହାଜରେ 2239 ଡବା, ଆଉ 2 ନମ୍ବର ଜାହାଜରେ 2099 ଡବା। ଡାଲି ପ୍ରଥମ ଜାହାଜରେ 7289 ବସ୍ତା, ଆଉ 2 ନମ୍ବର ଜାହାଜରେ 8011 ବସ୍ତା। ପନିପରିବା 9876 ଝୁଡ଼ି ଅଛି ପ୍ରଥମ ଜାହାଜରେ, ଆଉ 2 ନମ୍ବର ଜାହାଜରେ 8999 ଝୁଡ଼ି। ତାହେଲେ ପିଲାଏ, ସଙ୍ଗେ ସଙ୍ଗେ ମାଙ୍କଡ଼, ଗଧ, ହାତୀ, ଘୋଡ଼ା ଓ ଅନ୍ୟମାନେ ଜାହାଜ ପାଖକୁ ଗଲେ। ମାଙ୍କଡ଼ ଭାବିଲା, କେଉଁ ଜାହାଜରେ ଅଧିକ ଅଛି କିପରି ଜାଣିବି? ପ୍ରଥମ ଜାହାଜରେ 1234 ବସ୍ତା ଚାଉଳ ଓ ଦ୍ୱିତୀୟ ଜାହାଜରେ 1222 ବସ୍ତା ଚାଉଳ। ଦେଖିଲ ପିଲାଏ? ତାପରେ କ'ଣ ହେଲା ଆମେ ଦେଖିବା। ତାପରେ ଦେଖିବା ଆମେ କ'ଣ ହେଲା ଦେଖିବା ଆମେ। 1234 ଓ 1222 ମଧ୍ୟରେ ଅଧିକ କେଉଁଟି ବା ବଡ଼ କିଏ ଆମେ ଦେଖିବା। ଦେଖ, 1234, ଏହାକୁ ଆମେ ଦେଖିବା। ଦେଖ, 1234 ଆଉ 1222। 1000 ଉଭୟ ସଂଖ୍ୟାର ହଜାର ସ୍ଥାନରେ 1 ଅଛି। ଦେଖ, ହଜାର ସ୍ଥାନରେ 1 ଅଛି। ତାପରେ ଉଭୟ ସଂଖ୍ୟାର ଶତକ ସ୍ଥାନରେ ଅଙ୍କ ମଧ୍ୟ ସମାନ ଅଛି। ତାପରେ ଦଶକ ସ୍ଥାନରେ 1234ର ଦଶକ ସ୍ଥାନରେ 3 ଅଛି, ଆଉ 1222ରେ ଦଶକ ସ୍ଥାନରେ 2 ଅଛି। ଦେଖ, ଏଇଟା 3 ଅଛି, ଏଇଟା 2 ଅଛି। ତାହେଲେ 3 ଦଶ ଠାରୁ 2 ଦଶ ସାନ ହେବ, 2 ଦଶ ଠାରୁ 3 ଦଶ ବଡ଼ ହେବ। ଏଥିରୁ ଆମେ ଜାଣିବା ଏଇ ସଂଖ୍ୟାଟି ବଡ଼ ହେବ। 1234 ସଂଖ୍ୟାଟି ବଡ଼ ହେବ ପିଲାଏ। ଏଇଟା ହେଲା ବଡ଼ ବୋଲି ଆମେ ଜାଣିବା। ବୁଝିଲ? ତାହେଲେ ଦୁଇଟି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟାକୁ, ଯେପରି ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଆମେ ପ୍ରଥମେ ହଜାର ଅଙ୍କକୁ ଦେଖିବା। ଯଦି ସମାନ ଥିବ ଶତକ ଅଙ୍କକୁ ଦେଖିବା, ସେଥିରେ ଯଦି ସମାନ ଥିବ ଦଶକ ଅଙ୍କକୁ ଦେଖିବା, ତାପରେ ଏକକ ଅଙ୍କକୁ ଦେଖିବା। ପ୍ରଥମେ ଯେଉଁ ସଂଖ୍ୟାରେ ଅଙ୍କ ବଡ଼ ପାଇବା ସେଇ ସଂଖ୍ୟାଟି ବଡ଼ ହେବ। ବୁଝିଲ? ତାହେଲେ ପ୍ରଥମ ଜାହାଜର ଚାଉଳ ବସ୍ତା ସଂଖ୍ୟା ଅଧିକ, ତେଣୁ ପ୍ରଥମ ଜାହାଜକୁ ଯାଇ ଚାଉଳ ଆଣି ବଡ଼ ଗୋଦାମକୁ ନିଅ ବୋଲି ମାଙ୍କଡ଼ କହିଲା। ବୁଝିଲ? ତାହେଲେ ପିଲାଏ, ଆମେ ଏଇ ଟେବୁଲରେ ଲେଖିବା।
ପ୍ରଥମ ଜାହାଜର ଚାଉଳ କେତେ? 1234, 1234। ଦ୍ୱିତୀୟ ଜାହାଜର ଚାଉଳ 1222। ବୁଝିଲ? ତାପରେ ଆଉ କେଉଁ କେଉଁ ଜିନିଷ ଅଛି? ଏଇଟା ହେଲା ଚାଉଳ, ବୁଝିଲ? ଆମେ ଏଠି ଲେଖିବା ବଡ଼ ଗୋଦାମକୁ ଯେଉଁ ଜିନିଷ ଯିବ ଆମେ ଲେଖିବା। ଚାଉଳ ହେଲା 1234, 1222। ତାପରେ ଆମେ ଦେଖିବା ଆଉ କେଉଁ ଜିନିଷ କେତେ ଯାଇଛି। ମକା ଗୁଣ୍ଡ, ମକା ଗୁଣ୍ଡକୁ ଦେଖ କିଏ ବଡ଼ ଆମେ ଏଠି ଜାଣିବା। ଦେଖ, ଯିଏ ବଡ଼ ସେଥିରେ ଆମେ ପାସ୍ ଚିହ୍ନ ଦେବା। ଏଇଟା ହେଲା ଇଏ ବଡ଼ ହେଲା। ମକା ଗୁଣ୍ଡ ଦେଖ 4200, ଏଠି 4 ଅଛି, ଏଠି 5 ଅଛି, ତାହେଲେ ଇଏ ବଡ଼ ହେବ। ଚିନି ଦେଖ, ଇଏ ବଡ଼ ହେବ, ଆମେ ଦେଖିକି ଜାଣିପାରିବା। ମାଂସ 2239, 2099, ତାହେଲେ ଏଠି 0 ଅଛି, ଏଠି 2 ଅଛି, ଇଏ ବଡ଼ ହେବ। ଡାଲି 7289, 8000, ଏଇଟା ବଡ଼ ହେବ। 9000 ପନିପରିବା ହେଲା 9876, ଏଇଟା 8999, ଇଏ ବଡ଼ ହେବ। ତାହେଲେ ଏଇ ଜିନିଷ ଗୁଡ଼ିକୁ ଆମେ ପ୍ରଥମ ସାରଣୀରେ ରଖିବା। ମାଙ୍କଡ଼ ଏଇ ଜିନିଷ ଗୁଡ଼ିକୁ ବଡ଼ ଗୋଦାମକୁ ନିଅ ବୋଲି କହିବ। ହେଲା ପିଲାଏ? ଏହାକୁ ତୁମେ ଏଇ ଜାଗାରେ ଲେଖିବ, ଏଇ ଜାଗାରେ ଲେଖିବ ଚାଉଳ କେତେ, ମାଂସ କେତେ, ପନିପରିବା ଯେଉଁଟା ବଡ଼ ବଡ଼ ସେଇ ବଡ଼ ଗୋଦାମକୁ ଲେଖିବ, ଆଉ ବାକି ସବୁ ଏଇ ସାନ ଗୋଦାମକୁ ରହିବ। ହେଲା? ଏଇ ଅଭ୍ୟାସ କାର୍ଯ୍ୟଟି ତୁମେ ତୁମ ପାଠ ବହିରେ କରିବ। ହେଲା ପିଲାଏ? ଦେଖ, ଯେଉଁ ତାଲିକା ତୁମେ ସ୍ଥିର କଲ ଠିକ୍ ଅଛି। ଏଇ ଯେଉଁ ତାଲିକା ଆମେ ବନେଇବ ତା ଠିକ୍ ଅଛି କି ଦେଖିବ। ତାପରେ ନିମ୍ନରେ ଦିଆଯାଇଥିବା ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ସଂଖ୍ୟା ବାଛିବା। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୋଇନଥିଲେ, ପିଲାମାନେ, ଯଦି ଦୁଇଟି ସଂଖ୍ୟା ମଧ୍ୟରେ ଅଙ୍କ ସଂଖ୍ୟା ଯଦି ସମାନ ନଥିବ, ତାହେଲେ ଯେଉଁ ସଂଖ୍ୟାରେ ବେଶୀ ଅଙ୍କ ଥିବ ସେଇ ସଂଖ୍ୟାଟି ବଡ଼ ହେବ। ଯେପରି ଏଇଟା ହେଲା 4 ଅଙ୍କ ଅଛି, ଏଇଟା 3ଟି ଅଙ୍କ ଅଛି, ତାହେଲେ ଏଇଟା ବଡ଼ ହେବ। ହେଲା? ତାପରେ 5321 ସଂଖ୍ୟାଟି 4 ଅଙ୍କ, 987 ହେଉଛି 3 ଅଙ୍କ, ତାହେଲେ 5321ଟି ବଡ଼ ହେବ। ଏହାକୁ ଏହିପରି ଭାବରେ ମଧ୍ୟ ଆମେ ଲେଖିପାରିବା। ବଡ଼ ସଂଖ୍ୟାକୁ ଡାହାଣ ଫାଲେ, ସାନ ସଂଖ୍ୟାକୁ ବଡ଼ ସଂଖ୍ୟାକୁ ବାମ ଫାଲରେ ଏବଂ ଡାହାଣ ସଂଖ୍ୟାକୁ ଏଇ 5300 ବଡ଼ ସଂଖ୍ୟାକୁ ବାମରେ ଯଦି ଲେଖିବା ଆଉ ସାନ ସଂଖ୍ୟାକୁ ଡାହାଣରେ ଯଦି ଲେଖିବା, ତାହେଲେ ଡାହାଣ ପଟକୁ ଏମିତି ଚିହ୍ନ ହେବ, ଏମିତି ଚିହ୍ନ ହେବ। ହେଲା? ଏଇ ପାଖରେ ସାନ ସଂଖ୍ୟା ରହିବ। ଏଇ ମୁନିଆ ଜାଗା ସାନ ସଂଖ୍ୟା ଆଡ଼କୁ ରହିବ। ତାହେଲେ ପିଲାଏ, ଏଇ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ କିଏ ଆମେ ଜାଣିପାରିବା। 1, 2, 3, 4 ଅଙ୍କ ଅଛି, ଏଠି ତିନୋଟି ଅଙ୍କ ଅଛି, ତାହେଲେ ଏଇଟା ବଡ଼ ହେବ। 6430, 7005, ଏଇ 758 ହେଲା। ତାପରେ 1000 ଓ 987 ମଧ୍ୟରେ ସାନ ସଂଖ୍ୟାଟି କିଏ? ସାନ ସଂଖ୍ୟାଟି ହେଉଛି 987। ବୁଝିଲ ପିଲାଏ? ତାହେଲେ 1000 987 ସାନ ସଂଖ୍ୟା ଆଡ଼କୁ ଏମିତି ମୁନିଆ ଚିହ୍ନ ରହିବ। ହେଲା। ତାହେଲେ ପିଲାଏ, 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 999, ଆଉ 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 1000। ତାହେଲେ ପିଲାଏ, କିଏ ବଡ଼ ହେବ? 1000 ବଡ଼ ହେବ। ତାହେଲେ ଚିହ୍ନ ଏମିତି ରହିବ। ହେଲା। ଏଇଟା ତିନୋଟି ଅଙ୍କ ଅଛି, ଏଇଟା ଚାରୋଟି ଅଙ୍କ ଅଛି। ତିନୋଟି ଅଙ୍କ, ଏଇଟା ଚାରୋଟି ଅଙ୍କ। ତାହେଲେ 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ବଡ଼ ହେବ। ହେଲା। ତାପରେ ଦେଖିବା ପିଲାଏ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୋଇଥିଲେ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଯଦି ସମାନ ହୋଇଥିବ, ତାହେଲେ ଆମେ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା କିପରି ଚିହ୍ନିବା? ବାମ ପଟୁ ଉଭୟ ସଂଖ୍ୟାର ଅଙ୍କ ଗୁଡ଼ିକ ତୁଳନା କରିବା। ଉଭୟ ସଂଖ୍ୟାର ବାମ ପଟ ଅଙ୍କ ଗୁଡ଼ିକ ସମାନ ହୋଇଥିଲେ ଡାହାଣ ପଟର ଅଙ୍କ ଗୁଡ଼ିକ ତୁଳନା କରିଯିବା। ଶେଷରେ ଏକକ ଘରକ ଅଙ୍କକୁ ତୁଳନା କରିବା। ଏଇ ଯେପରି ଦେଖ ପିଲାଏ, 1234, ତାହେଲେ ତାପରେ 1232। ଏଠି ଦେଖ, 1 1 ସମାନ ହେଲା ଏଠି। ତାପରେ ଶହ ଘର 2 2 ସମାନ ହେଲା, 3 3 ମଧ୍ୟ ଦଶକ ଅଙ୍କ ସମାନ ହେଲା। ଏକକ ଅଙ୍କରେ ଏଇଟା ବଡ଼ ହେଲା, ଏଇଟା ସାନ ହେଲା। ତାହେଲେ 1234ଟା ବଡ଼ ହେବ ଆଉ ଇଏ ସାନ ହେବ। ଏମିତି ଚିହ୍ନ ରହିବ। ସାନ ସଂଖ୍ୟା ଆଡ଼କୁ ଏଇ ମୁନିଆ ଚିହ୍ନ ରହିବ। 1232 1234 ଠାରୁ ସାନ। ଦେଖ, ସାନ ସଂଖ୍ୟା ଆଡ଼କୁ ସବୁବେଳେ ଏମିତି ମୁନିଆ ଚିହ୍ନଟି ରହିବ। ହେଲା ପିଲାଏ? ତାହେଲେ ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। Thank you, children.